ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ରାଜା ନବୁକଦନେଶ୍ଚର ଦାନିଏଲଙ୍କୁ କିପରି ଉନ୍ନତି କରିଥିଲେ ଆଉ ଦାନିଏଲ ରାଜପ୍ରାସାଦରେ ଥିଲେ, ସେସବୁ କାହାଣୀ ଆମ ଶେଷ ଭିଡ଼ିଓ ମାନଙ୍କରେ ଜାଣିପାରିଥିଲୁ। ହେଲେ ଆଜି ଆମେ ଜାଣିବା ରାଜା ନବୁକଦନେଶ୍ଚର ବନେଇଥିବା ସୁନାର ଷ୍ଟାଚ୍ୟୁ ବିଷୟରେ। ରାଜା ନବୁକଦନେଶ୍ଚର ଗୋଟେ ସୁନାର ମୂର୍ତ୍ତି ବନାଇଲା। ସେ ମୂର୍ତ୍ତିର ହାଇଟ୍ ଆଉ ବ୍ରେଡ୍ଥ କେତେ କ'ଣ ଥିଲା ଜାଣିବା। ରାଜା ବାବିଲରେ ଏହି ସୁନାର ମୂର୍ତ୍ତି ତିଆରି କରାଇଲା ଆଉ ସେହି ମୂର୍ତ୍ତି 60 ହାତ ଲମ୍ବା ଥିଲା ଆଉ 6 ହାତ ତାର ଓସାର ଥିଲା। ଆଉ ସେହି ମୂର୍ତ୍ତିକୁ ବାବିଲର ଦୁରା ବୋଲିବା ଜାଗାରେ ବସେଇବାକୁ କହିଲା। ପରେ ରାଜାର ତିଆରି କରିଥିବା ଏହି ମୂର୍ତ୍ତିର ପ୍ରତିଷ୍ଠାରେ ଆସିବା ପାଇଁ ଅନ୍ୟ ଦେଶମାନଙ୍କର ରାଜାମାନଙ୍କୁ, ଗଭର୍ଣ୍ଣରମାନଙ୍କୁ ଆଉ କ୍ୟାପ୍ଟେନମାନଙ୍କୁ ଆଉ ବଡ଼ ବଡ଼ ଜଜ୍ମାନଙ୍କୁ ଆଉ ଟ୍ରେଜର୍ସମାନଙ୍କୁ ଆଉ କାଉନସିଲରମାନଙ୍କୁ ଆଉ ଶାସ୍ତ୍ରୀମାନଙ୍କୁ ଆଉ ସମସ୍ତ ରାଜ୍ୟର ବଡ଼ ବଡ଼ ଅଧିକାରୀମାନଙ୍କୁ ଇନଭାଇଟ୍ କରିବା ପାଇଁ ଲୋକ ପଠାଇଲା ରାଜା ନବୁକଦନେଶ୍ଚର। ତେବେ ରାଜା ଇନଭାଇଟ୍ କରିଥିବା ସମସ୍ତେ ରାଜାର ମୂର୍ତ୍ତିର ପ୍ରତିଷ୍ଠା ପାଇଁ ଆସିଲେ ଆଉ ସେମାନେ ସମସ୍ତେ ଏହି ଷ୍ଟାଚୁ ଆଗରେ ଆସି ଠିଆ ହେଲେ। ତେବେ ଢିଣ୍ଡୋରା ବଜାଇବା ଲୋକ ବଡ଼ ପାଟିରେ କହିଲା କି, ହେ ସମସ୍ତ ଦେଶବାସୀମାନେ, ସମସ୍ତ ଗୋଷ୍ଠୀୟ ଲୋକମାନେ ଆଉ ସମସ୍ତ ଭାଷାବାଦୀମାନେ, ତୁମମାନଙ୍କର ପାଇଁ ଏହି ରାଜାଙ୍କର ଆଜ୍ଞା ଜଣେଇ ଦଉଛି। ଯେତେବେଳେ ତୁମେମାନେ ଶୃଙ୍ଗ ଆଉ ବଂଶୀ ଆଉ ବୀଣା ଆଉ ସାରଙ୍ଗ ଆଉ ସୀତାରା ଆଉ ମୃଦଙ୍ଗ ଆଉ ଏସବୁ ପ୍ରକାର ବାଜା ବାଜିବା ଶୁଣିବ, ସେତେବେଳେ ତୁମେମାନେ ରାଜା ତିଆରି କରିଥିବା ଏହି ସୁନାର ପ୍ରତିମା ଆଗରେ ମୁଣ୍ଡ ନୁଆଇଁ ନମସ୍କାର କରିବ। ଆଉ ଯଦି କେହି ବି ଲୋକ ହେଉ, ସେ ଯଦି ଏହି ସମସ୍ତ ବାଜା ଶୁଣିଲା ପରେ ବି ମୁଣ୍ଡ ନୁଆଇଁ ନମସ୍କାର ନ କରିବ, ତେବେ ତାକୁ ସେ ଟାଇମରେ ହିଁ ନେଇକି ନିଆଁରେ ପକାଯିବ। ସେଥିପାଇଁ ସମସ୍ତ ଲୋକମାନେ ବାଜା ବାଜିବା ଶୁଣିଲେ ଜଲ୍ଦି ମୁଣ୍ଡ ନୁଆଇଁ ରାଜାଙ୍କ ପ୍ରତିମା ଆଗରେ ନମସ୍କାର କର ବୋଲି ଘୋଷଣା କଲା। ତାପରେ ସେହି ଘୋଷଣା ପ୍ରକାରେ ସେ ସମସ୍ତ ବାଜା ବାଜିଲା। ତାପରେ ଯେତେ ଲୋକମାନେ ସେ ଜାଗାରେ ଥିଲେ, ସେ ସମସ୍ତେ ରାଜାର ମୂର୍ତ୍ତିକୁ ମୁଣ୍ଡ ନୁଆଇଁ ନମସ୍କାର କଲେ। ମାତ୍ର ସେ ଜାଗାରେ ଥିବା ଏହି ଯିହୁଦାର ତିନି ଜଣ ସେହି ମୂର୍ତ୍ତି ଆଗରେ ମୁଣ୍ଡ ନୁଆଇଁ ନଥିଲେ କି ନମସ୍କାର ବି କରିନଥିଲେ। ଆଉ ବାକି ସମସ୍ତ ଲୋକମାନେ ରାଜା ତିଆରି କରିଥିବା ସେହି ସୁନାର ମୂର୍ତ୍ତିକୁ, ଯାହା ସେହି ଢିଣ୍ଡୋରା ବଜାଇବା ଲୋକ କହିଥିଲା, ଆଜ୍ଞା କରିଥିବା ପ୍ରକାରେ ସମସ୍ତେ ନମସ୍କାର କରିଥିଲେ। ମାତ୍ର ଏଇ ତିନି ଜଣ କରିନଥିବାରୁ ଏମାନଙ୍କର ସାଙ୍ଗରେ ରାଜା କ'ଣ କରିଥିଲା ଜାଣିବା ଆମ ଅନ୍ୟ ଭିଡ଼ିଓରେ।